ରାଜ୍ୟରେ ବଢ଼ିଲା ଓମଫେଡ୍ କ୍ଷୀର ଦର। ଟୋନ୍ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ିଲା, 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି ହେଲା ଦର। ତେବେ ରାଜ୍ୟରେ ଆଜିଠୁ ନୂଆ ଦର ଲାଗୁ ହେବ। ଆଉ 60 ଟଙ୍କାରେ ମିଳୁଥିବା ଗୋଲ୍ଡ ପ୍ରିମିୟର ପ୍ଲସ୍ ଦୁଗ୍ଧ ପାଇଁ ଏଣିକି ଗ୍ରାହକଙ୍କୁ ଲିଟର ପିଛା 64 ଟଙ୍କା ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ହେଉଛି ରାଜ୍ୟରେ ଓମଫେଡ୍ କ୍ଷୀରକୁ ବଢ଼ାଯାଇଛି। ଟୋନ୍ଡ ମିଲ୍କ ୟାର ଲିଟର ପିଛା 4 ଟଙ୍କା ବଢ଼ିଛି, ଅର୍ଥାତ୍ 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି ପାଇଛି ଏ ଦର। ଆଉ 60 ଟଙ୍କାରେ ଯେଉଁ ଗୋଲ୍ଡ ପ୍ରିମିୟର ପ୍ଲସ୍ କ୍ଷୀର ମିଳୁଥିଲା, ସିଏ ବର୍ତ୍ତମାନ 64 ଟଙ୍କାରେ ବିକ୍ରି ହେବ। ଆଉ ଏ ଯେଉଁ ନୂଆ ଦର ଆଉ ବର୍ଦ୍ଧିତ ଦର, ଇଏ ରାଜ୍ୟରେ ଆଜିଠାରୁ ହିଁ ଲାଗୁ ହେବ, ଅର୍ଥାତ୍ ଏପ୍ରିଲ 3 ତାରିଖରୁ ଓମଫେଡ୍ର ନୂଆ କ୍ଷୀର ଦର ଲାଗୁ ହେବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଗଲେଣି ମୋ ସହଯୋଗୀ ମନୀଷା। ମନୀଷା, ବର୍ତ୍ତମାନ ଓମଫେଡ୍ ଦର ବଢ଼ିଛି, ସେ ବି 4 ଟଙ୍କା ବଢ଼ିଛି। ଇଏ କୋଉ କାରଣ ପାଇଁ ଦର ବଢ଼ିଛି ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ ପରେ ପ୍ରତ୍ୟେକ ଜିନିଷ, ବିଶେଷ ଭାବରେ ଗ୍ୟାସ୍ ପହଞ୍ଚିବା ବା ଗ୍ୟାସର ଦର ବୃଦ୍ଧି ହେଇଛି, ଗ୍ୟାସର ଯେଉଁ ମିଳିଥାଏ ତାହା ସମୟରେ ଦେଖିବାକୁ ମିଳୁଛି। ତେଣୁ କ୍ଷୀର ପ୍ରସ୍ତୁତ ପାଇଁ ଯେଉଁ ପ୍ରକ୍ରିୟାକରଣ ରହିଛି, ସେ ପ୍ରକ୍ରିୟାକରଣରେ ଗୋଟିଏ ବଡ଼ ସମସ୍ୟା ବା ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି ଓମଫେଡ୍ କମ୍ପାନୀକୁ, ଯେଉଁ କାରଣରୁ ସେମାନେ ଚାଷୀଙ୍କ ହିତ କଥା ବା ଚାଷୀଙ୍କ ଲାଭ କଥା ଚିନ୍ତା କରି ବର୍ତ୍ତମାନ ସମୟରେ ଯେଉଁ ପ୍ୟାକେଟ୍ ରହିଛି, ଅର୍ଥାତ୍ ପ୍ୟାକେଟ୍ ଗୁଡ଼ିକ ଓମଫେଡ୍ କ୍ଷୀରର ଆପଣ ଦେଖନ୍ତୁ, ଅଧ ଲିଟର ବାଲା ଆସିଥାଏ ବା ପୂର୍ବରୁ ଯାହା 27 ଟଙ୍କା ପଡୁଥିଲା, ବର୍ତ୍ତମାନ ସମୟରେ ସେଥିରେ 2 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣଙ୍କୁ ଯଦି ଆପଣ ଓମଫେଡ୍ କ୍ଷୀର ପ୍ୟାକେଟ୍ ବର୍ତ୍ତମାନ ସମୟରେ ନେଉଛନ୍ତି, ତେବେ 29 ଟଙ୍କା ପଡ଼ିବ। ଅର୍ଥାତ୍ ଲିଟର ପିଛା ବର୍ତ୍ତମାନ ସମୟରେ 4 ଟଙ୍କା ବୃଦ୍ଧି କରାଯାଇଛି ଓମଫେଡ୍ ଦରରେ। ଦୀର୍ଘ ଏକ ବର୍ଷ ତଳେ ପ୍ରଥମେ ଯେତେବେଳେ 25 ଟଙ୍କାରେ ଓମଫେଡ୍ ବିକ୍ରି ହେଉଥିଲା, ତାପରେ 2 ଟଙ୍କା ବୃଦ୍ଧି କରାଯାଇଥିଲା ଚାଷୀଙ୍କ ଖାତାକୁ ସେ ଟଙ୍କା ଯିବା ନେଇ। ଅର୍ଥାତ୍ ସରକାରଙ୍କ ତରଫରୁ ବା କମ୍ପାନୀ ତରଫରୁ ଯେଉଁ ଚାଷୀମାନେ ଦୁଗ୍ଧ ଚାଷ କରୁଥିଲେ, ସେମାନଙ୍କୁ 2 ଟଙ୍କା ଲେଖାଏଁ ସବସିଡି ମିଳୁଥିଲା ଏବଂ ଗ୍ରାହକଙ୍କ ହାତରୁ ମଧ୍ୟ 2 ଟଙ୍କା ଅଧିକ ବା ଅତ୍ୟଧିକ ମାତ୍ରା ଦିଆଯାଇ ସେମାନଙ୍କୁ ଭରଣା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତା ସହିତ ଗ୍ୟାସର ଯେଉଁ ମିଳିବା କଥା ତାହା ମଧ୍ୟ ସଠିକ ଢଙ୍ଗରେ ମିଳିପାରୁନାହିଁ। ତେଣୁ ପ୍ରୋସେସିଂର ଖର୍ଚ୍ଚ ଯାହା ରହିଛି ତାହା ବହୁ ମାତ୍ରାରେ ବଢ଼ିଯାଇଛି। ଅର୍ଥାତ୍ ପାଖାପାଖି ଲିଟର ପିଛା ଯଦି ଦେଖିବା, ତେବେ ପ୍ରୋସେସିଂ ଖର୍ଚ୍ଚ 10ରୁ 15 ଟଙ୍କା ବା 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେଣୁ ଚାଷୀଙ୍କୁ କେମିତି ସୁବିଧା ମିଳିପାରିବ ତାକୁ ନଜରରେ ରଖି 4 ଟଙ୍କା ଲିଟର ପିଛା କ୍ଷୀର ବଢ଼ାଯାଇଛି। ଅର୍ଥାତ୍ ଯେଉଁ ଟୋନ୍ଡ ମିଲ୍କ ରହିଛି ତାହା 50 ଟଙ୍କା ଲିଟର ଥିଲା ପୂର୍ବରୁ, ଯାହା ବର୍ତ୍ତମାନ ସମୟରେ 54 ଟଙ୍କା ହେଇଛି। ଏବଂ ସେଇଭଳି ଭାବରେ ଯେଉଁ ପ୍ରିମିୟମ ପ୍ୟାକେଟ୍ ଆସୁଥିଲା ମିଲ୍କର ବା ପ୍ରିମିୟମ ଓମଫେଡ୍ କ୍ଷୀର ରହିଥିଲା, ତାର ଲିଟର ଥିଲା 54 ଟଙ୍କା, ବର୍ତ୍ତମାନ ସମୟରେ ତାହା 58 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଲିଟର ପିଛା ସବୁ କ୍ଷୀରର ଦାମ ବର୍ତ୍ତମାନ 4 ଟଙ୍କା ଲେଖାଏଁ ବଢ଼ିଛି। କିନ୍ତୁ ଆପଣ ଯେଉଁ ପ୍ୟାକେଟ୍ କିଣିଥାନ୍ତି, ଅର୍ଥାତ୍ ଅଧ ଲିଟରର ପ୍ୟାକେଟ୍ କିଣିଥାନ୍ତି, ସେ ପ୍ୟାକେଟ୍ ପିଛା ଆପଣଙ୍କୁ 2 ଟଙ୍କା ଲେଖାଏଁ ପଡ଼ିବ। ଅର୍ଥାତ୍ ପୂର୍ବରୁ 27 ଟଙ୍କାରେ ଆପଣ ନେଉଥିଲେ, ବର୍ତ୍ତମାନ ସମୟରେ 29 ଟଙ୍କା କ୍ଷୀର ଦର ରହିଛି। ଦୀର୍ଘ ଏକ ଏତେ ମାତ୍ରାରେ ବା ଅଧିକ ଆପଣ ଦେଖୁଥିବେ, 2 ଟଙ୍କା ପୂର୍ବରୁ ବଢ଼ିଥିଲା, ବର୍ତ୍ତମାନ ସମୟରେ ସିଧାସଳଖ ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। ତେଣୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଆପଣ ଗ୍ରାହକଙ୍କ ପକେଟରେ ହିଁ ଦେଖିବାକୁ ପାଉଛନ୍ତି ବା ଗ୍ରାହକଙ୍କର ଖାତାରୁ ହିଁ ମାଡ଼ ହୋଇଥିବା କଥା ଆମେ କହୁଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷକୁ ନେଇକି ବର୍ତ୍ତମାନ ଦର ବୃଦ୍ଧି ସାମାନ୍ୟ ଦେଖିବାକୁ ମିଳିଲାଣି। ଗତକାଲି ଆମେ ରେଷ୍ଟୁରାଣ୍ଟ ଗୁଡ଼ିକରେ, ହୋଟେଲ ଗୁଡ଼ିକର ଖାଇବା ଦର କଥା ଦେଖାଉଥିଲେ ଏବଂ ବର୍ତ୍ତମାନ ସମୟରେ ଓମଫେଡ୍ କ୍ଷୀରର ଦର ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଛି। ଯେଉଁ କ୍ଷୀର ମାର୍କେଟରେ ସବୁଠୁ ଶସ୍ତାରେ ବା ଅନ୍ୟ କମ୍ପାନୀ ଗୁଡ଼ିକ ତୁଳନାରେ ଯେଉଁ ଅଧ ଲିଟର କ୍ଷୀର ରହିଥାଏ ତା ଓମଫେଡ୍ ସବୁଠୁ ଶସ୍ତାରେ ଦେଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ସେଥିରେ ମଧ୍ୟ 4 ଟଙ୍କା ଦର ବୃଦ୍ଧି ଦେଖିବାକୁ ମିଳୁଛି। ଏବଂ ଇଏ 4 ଟଙ୍କା ଦର ବୃଦ୍ଧି ଯାହା ସୂଚନା ରହୁଛି କି ପାଖାପାଖି 3 ଟଙ୍କା ଲେଖାଏଁ ଚାଷୀଙ୍କ ଖାତାକୁ ଯିବ, 1 ଟଙ୍କା କମ୍ପାନୀ ରଖିବ। ତେଣୁ ଏଇ 4 ଟଙ୍କା ବର୍ତ୍ତମାନ ସମୟରେ ଗ୍ରାହକମାନେ ଦେବାକୁ ଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବର୍ତ୍ତମାନ କ୍ଷୀର ପ୍ୟାକେଟରେ ବି ଦେଖିବାକୁ ମିଳିଲାଣି। ପୂର୍ବରୁ ଦେଖୁଥିଲୁ ଯେ କେମିତି ଗ୍ୟାସ୍ ଉପରେ ପ୍ରଭାବ ପଡ଼ିଥିଲା, ଗ୍ୟାସ୍ ରେଟ୍ ବଢ଼ିଲା, ଯେଉଁଥିପାଇଁ କି ରେସ୍ତୋରାଁ ଗୁଡ଼ାକ କୁହନ୍ତୁ କିମ୍ବା ଯେଉଁ ଜଳଖିଆ ଦୋକାନ ଗୁଡ଼ିକ ଅଛି ସେଠି ମଧ୍ୟ ଦରଦାମ ବଢ଼ିଥିଲା। ଆଉ ଆଜି ବର୍ତ୍ତମାନ କ୍ଷୀର ଦର ମଧ୍ୟ ବଢ଼ିଛି, ଆଉ ସିଏ ବି ଓମଫେଡ୍ କ୍ଷୀର, ଯାହା ସବୁଠୁ ଶସ୍ତାରେ କ୍ଷୀର ଯୋଗାଇଥାଏ ଅନ୍ୟ କମ୍ପାନୀ ଗୁଡ଼ିକ ତୁଳନାରେ, ସେଠି ମଧ୍ୟ 4 ଟଙ୍କା ବୃଦ୍ଧି ପାଇଛି। ଏବଂ ଯାହା କୁହାଯାଉଛି ଯେ ଯେହେତୁ ପ୍ରୋସେସିଂ ଫି ଅଧିକା ରହୁଛି, ତେବେ ଚାଷୀମାନଙ୍କ ସ୍ୱାର୍ଥକୁ ଆଉ ଲାଭକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି।